ରୋଡ଼େ ବାଡ଼ତେରମା ଗୁଡ଼ିକେ ସହଲାନୁ 25 କିଲୋମିଟର, ପଦମପୁରନୁ 27 କିଲୋମିଟର ମଝି ଅଛି ବାଡ଼ତେରମା ଗାଁ। ବାଡ଼ତେରମା ଗାଁର ରୋଡ଼ ଉପରେ ପୂଜା ପାଉଛନ୍ ମା ମାଉଲି ବାଡ଼ତେରମା ଗୁଡ଼ି। ଲୋକ ଜାନିଛନ୍ ଯେ କେନ୍ଟା ହଜଲା କି କଚେରୀ ମକଦ୍ଦମା ହେଲା କି ବେମାର ସେମାର ହେଲା, ଚାଲ ଯିମା ବାଡ଼ତେରମାର ଗୁଡ଼ିକେ। ଆଉ ବାଡ଼ତେରମା ଗୁଡ଼ିକେ ଆଇଲେ ସେନ ମାନୁ ଯେନ୍ଟା ମାନସିକ କରବେ, ଫୁଲ ହଉ ନଡ଼ିଆ ହଉ, ସେନୁ ଦେଲେ ତାର୍ ଫଲ୍ ପୁରା ମିଲ୍ସି। ଆସୁନ୍ ମାର୍ ଦର୍ଶନ କର୍ମା। ଆଉ ଇ ଆମକୁ ନଉଛନ୍ ଆମର୍ ଦିଲୀପ କୁମାର ସାହୁ, ସେ ମନ୍ଦିର ଉପରେ ନଉଛନ୍ ଆଉ ସେନୁ ସାକ୍ଷାତ କରୁଛନ୍। ଜାନ୍ମା ମନ୍ଦିରର ମହିମା ଉପରେ। ଜୟ ମା।
ବରଗଡ଼ ଜିଲ୍ଲାର ସହେଲା ବ୍ଲକର ସହେଲାନୁ ପଦମପୁର ଯିବାର ରାସ୍ତାରେ ସହେଲା ଠାନୁ 25 କିଲୋମିଟର ଆର୍ ପଦମପୁରନୁ 27 କିଲୋମିଟର ଅଛେ ବାଡ଼ତେରମା ଗାଁ। ଇନ ପୂଜା ପାଉଛନ୍ ଇ ଅଞ୍ଚଳର ଜଣେ ଜନାଶୁନା ଦେବୀ ମା ମାଉଲି ବାଡ଼ତେରମା। ଇତାର ସାଙ୍ଗେ ଆଖପାଖର ସୁକଲତେରମା, ବିଜାପାଲି, ସାଲେପାଲି ଆର୍ ଶନିମାଲ ମିଶି ପାଞ୍ଚଟା ଗାଁନ ବଡ଼ଖା ପୂଜା ହେସି ଶ୍ରାବଣ ମାସର ଶୁକ୍ଳ ପକ୍ଷର ତୃତୀୟା ଦିନେ, ଯେନ୍ଟାକି କାଦଯାତ୍ରା ବୋଲି ସଭେ ଜାନିଛନ୍। ଇ କାଦଯାତ୍ରାନ ବହୁତ ଲୋକ ଜମା ହେସନ୍।
ଆଜ୍ଞା, ଆପଣଙ୍କର ନାଁ?
ନା ଯୋଗେନ୍ଦ୍ର ବାଗ।
ଆପଣ ଏଇ ମାଙ୍କର ପୂଜାରୀ ଆମେ?
ହଁ।
କେତେ ବର୍ଷ ଏଇଟା ଆପଣ ପୂଜା କଲେନ?
ମୁଇଁ 83 ସାଲରୁ ପୂଜା କରୁଛି।
ଆପଣ ପୂଜା କରୁଛନ୍, ତାର ପୂର୍ବରୁ ବି ଆପଣ?
ମୋର ବାପା କରୁଥିଲେ, ସୁନ୍ଦର ବାଗ।
ସୁନ୍ଦର ବାଗ। ସେ ତାମାନେ ତାଙ୍କର ଉତାରୁ ଆପଣ ପୂଜା କରୁଛନ୍ ବୋଲେ ଦେବୀଙ୍କର ବାବଦରେ ଆପଣ ତାଙ୍କର କିଛି ଗୋଟେ ଅଲୌକିକ ଘଟଣା ଦେଖିଛନ୍ କି ଏନ୍ତା ପୂର୍ବପୁରୁଷ ହିସାବରେ କିଛି ଗୋଟେ ପୂଜା କରସନ୍ ବୋଲି କରୁଛନ୍?
ନାଇଁ ଆଜ୍ଞା, ହେନ୍ତା ବି କେତେ ସୂଚକ ମାନେ ବି ହେନ୍ତା ଆମେ ପାଉଛୁ ବି। ଆଉ ଯେନ୍ ଆମର ଯେନ୍ ବଡ଼ ବଡ଼ ଲୋକମାନେ ଯେନ୍ ଯାହା ଯେନ୍ ବି କହିଲେ, ସେ କଥା ବି ମାନେ ଅନୁକରଣ କରି କରି ଆମକୁ ବି ଗୋଟେ ସତ୍ ଲାଗୁଛେ ବି। ଆର୍ ମୁଇଁ ଯେତ୍କି ଦିନ ପୂଜା କଲିନ, ମୁଇଁ ଯେତ୍କି ମାନେ ମାନସିକ କରଉଛେଁ, ଯେତ୍କି ଲୋକମାନେ ଆସିକିରି ଏଠାନେ ଦଉଛନ୍, ମତେ ବି ସେ କଥାବାର୍ତ୍ତା ଶୁନିକରି ସେଟା ସତ୍ ଲାଗୁଛେ। ଆର୍ ମୁଇଁ ଲୋକଙ୍କୁ ନାଇଁ କହେ ଯେ ଏଇଟା କେନ୍ତା, ମାନେ ଏଇଟା କଲ କି ଏଇଟା ଏନ୍ତା ହେଲା କି ଏତ୍କି ଦିଅ କି ସେତ୍କି ଦିଅ ବୋଲିକି ମୋର୍ କହିବାର ଏଇଟା ଧାରଣା ନାଇଁନ। ସେମାନେ ନିଜେ ନିଜେ କହେସନ୍, ଆମେ ଏନ୍ତା ଏନ୍ତା ମାନସିକ କଲୁ ଯେ ଆମର ଏ କାମଟା ସିଦ୍ଧି ହେଲା ଯେ ଆମେ ଏଇଟା ଏମିତି ଦେଇଛୁଁ ବୋଲିକିରି ସେଟା କହିଲେ ମୁଇଁ ଜାଣିସି।
ଏ ଧୂଆଁ ଓଲାବାର ପରମ୍ପରାଟା ଆଗରୁ?
ହଁ, ମୋର୍ ବାପାର ଆଗରୁ ଏଇଟା ଏନ୍ତା କରୁଥିଲା ଆସୁଛି।
ଧୂଆଁ ଓଲାଲେ ତାମାନେ ଧୂଆଁ ଆଗରୁ ଓଲାସନ୍ କି ମନସ୍କାମନା ପୂରଣ ହେଲେ?
ନାଇଁ, ମାନେ ଧୂଆଁ ଯେନ୍ତା ଆନବେ ସେଟା।
ଇ ମାଙ୍କର ପୂଜା ପଦମପୁରର ରାଜା ଅମଲନୁ କରି ଆସୁଛନ୍। ମା ହେଉଛନ୍ ଜଣେ ପ୍ରତ୍ୟକ୍ଷ ଦେବୀ। ଇନକେ ଭକତମାନେ ବହୁତ ଦୁରିଆନୁ ବି ଆସିଥିସନ୍, ନିଜର ମାନସିକ ପାଇଁ ଗୁହାରି କରସନ୍। ଯାହାର ଜିନିଷ ଚୋରି ହେଇଯାଇଥିଲେ ମକଦ୍ଦମାରୁ ଜିତବାର୍ ଲାଗି, ନିଜର ଘର ପରିବାରର ମଙ୍ଗଳ ଲାଗି ମାନସିକ କରସନ୍। ମା ମାଉଲି ଭକତମାନଙ୍କର ଗୁହାରି ଶୁନି ଫଲ ଦେସନ୍। ସବୁଦିନ ଇନ ମା ମାଉଲିଙ୍କୁ ପୂଜା କରସନ୍। ମଙ୍ଗଳବାର ଆର୍ ଶନିବାର ଦିନ ବହୁତ ଭିଡ଼ ହେସି। ବହୁତ ଦୂରରୁ ମା ନିକେ ଆଏସନ୍ ତାଙ୍କର ଦୁଃଖ ଜଣାବାର୍ ଲାଗି ଭକତମାନେ। ଚୈତ ମାସେ ଭିଲ୍ ମାଙ୍କର ଠାନେ ବହୁତ ଲୋକ ଜମା ହେସନ୍। ସବୁ ମାସର ଏକାଦଶୀ ଦିନ ଇଠାନେ ପ୍ରବଚନ ହେସି।